मैं माफी मांग रहा हूँ।
चलो।
मैं पूरे देशवासियों से माफी मांगता हूँ, मैंने जो बोले वो गलत है और
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହିବାରୁ ମାଡ଼। ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କଟାକ୍ଷ କରିବାରୁ ସର୍ବସମ୍ମୁଖରେ ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା ନିହାତି ଭାବରେ ଅପରାଧ, କିନ୍ତୁ ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବାର ଅଧିକାର ସମସ୍ତଙ୍କର ରହିଛି। ଲୋକତନ୍ତ୍ରରେ ପ୍ରଶ୍ନ ପଚାରିବାର ଅଧିକାର ସମସ୍ତଙ୍କର ରହିଛି ବୋଲି ପ୍ରଶ୍ନ କରିଛନ୍ତି ଡକ୍ଟର ଲକ୍ଷ୍ମଣ ଯାଦବ।
माफी मांग रहा हूँ, नीचे बैठ के माफी मांग।
बस।
नीचे बैठ जा।
चाचा, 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 बैठ जा, बोल।
बस।
जोर से के बोलना और जो वीडियो में आए।
जो वीडियो में बोल रहा था वही बोल दो कि मैं माफी मांग रहा हूँ।
चलो।
मैं पूरे देशवासियों से माफी मांगता हूँ, मैंने जो बोले वो गलत है और मैंने भी भड़कावे बहकावे में बोला था। मुझे अपनी गलती का एहसास है, मैं माफी मांगता हूँ पूरे देशवासियों से।
तो देश के प्रधानमंत्री से।
देश के प्रधानमंत्री।
ଭିଡିଓଟି ୟୁପିର ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ଯଦି ମୋଦିଙ୍କ ବିରୁଦ୍ଧରେ କହିବାରୁ ଜଣଙ୍କୁ ଆକ୍ରମଣ କରାଯାଇଥାଏ, ତେବେ ଏହା ନିହାତି ଭାବେ ନିନ୍ଦନୀୟ। ଆକ୍ରମଣ କରିଥିବା ଏ ବ୍ୟକ୍ତିମାନେ କିଏ? ଆଉଥରେ ନଜର ପକାଇ ଦିଅନ୍ତୁ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଥିବା ଏ ଭିଡିଓ ଉପରେ। ଏ ଗାଡ଼ି ସୋରୁମ୍ ଭିତରେ ଏଭଳି କାଣ୍ଡ ଘଟିଛି। ଏକାଧିକ ଲୋକେ ସେଠାରେ ଉପସ୍ଥିତ ଅଛନ୍ତି, ହେଲେ ଜଣଙ୍କୁ ତଳେ ବସାଇ କିଭଳି ଅମାନୁଷିକ ଭାବେ ଆକ୍ରମଣ କରାଯାଉଛି ଦେଖନ୍ତୁ। ଏକ୍ସରେ ଭିଡିଓ ଭାଇରାଲ ପରେ ଏବେ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।